ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ଖାଇବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ନିଶ୍ଚୟ ପରମେଶ୍ୱର ଆଶୀର୍ବାଦ କରିବେ ଆଉ ସବୁ ପ୍ରଭୁ ରକ୍ଷା କରିବେ। ଆଉ ପରମେଶ୍ୱର ଯେ ଆମ ସହିତ ରହିବେ। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ କହିଅଛି, ତୁମେମାନେ କ'ଣ ଖାଇବ, କ'ଣ ପିନ୍ଧିବ, ଏସବୁ ପାଇଁ ତୁମେ ଚିନ୍ତା କର ନାହିଁ ବୋଲି ପରମେଶ୍ୱରଙ୍କ ବାକ୍ୟରେ ମାଥ୍ୟୁ 6:31ରେ ଲେଖା ହେଇଛି। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ତୁମେମାନେ ଚିନ୍ତା କର ନାହିଁ, ଭୟ ହୁଅ ନାହିଁ। କାହିଁକି ନା ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଅଛି, 5000 ଲୋକମାନଙ୍କୁ 5ଟା ରୁଟି ଆଉ 2ଟା ମାଛ ପ୍ରଭୁ ଯଥେଷ୍ଟ ହେଇଥିଲା 5000 ଲୋକମାନଙ୍କୁ, ଆଉ 12 ଟଙ୍କା ମଧ୍ୟ ବଳକିଥିଲା। ସେଥିପାଇଁ ଆମେମାନେ ଧନ୍ୟବାଦ ଦେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ତ ନିଶ୍ଚୟ ପରମେଶ୍ୱର ଆମ ଗୃହକୁ, ଆମ ଭୋଜନକୁ ପରମେଶ୍ୱର ଆଶୀର୍ବାଦ କରିବେ। ସେ ଯେ ମହାନ ପରମେଶ୍ୱର ପ୍ରଭୁ, ସେ ଆମ ସବୁକିଛି ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କଠାରେ ଆମେମାନେ ପ୍ରାର୍ଥନା କରିବା, ନିଶ୍ଚୟ ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଏହି ମୁହୂର୍ତ୍ତରେ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ ରାଜା, ତୁମ ଅସୀମ ଦୟା ଓ ପ୍ରେମରେ ତୁମ ଆମକୁ ଜୀବନ ଓ ଜୀବିକା ଦେଇଅଛ। ଆଜି ଯେ ଖାଦ୍ୟ ଆମେ ଖାଇବାକୁ ଯାଉଛୁ, ସେହି ଖାଦ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଭୋଜନ ତୁମ ଆଶୀର୍ବାଦର ଚିହ୍ନ ଓ ତୁମ ଯତ୍ନର ପ୍ରମାଣ ଅଟେ। ହେ ପିତା, ଏହି ଖାଦ୍ୟକୁ ଆଶୀର୍ବାଦ କର, ଯେପରି ଏହା ଆମ ଶରୀରକୁ ପୋଷଣ ଓ ଶକ୍ତି ଦେଇପାରିବ। ଆମେ ଯେପରି ଏହା ଖାଇବୁ, ସେହିପରି ତୁମ ବାକ୍ୟ ଦ୍ୱାରା ଆମର ଆତ୍ମା ମଧ୍ୟ ପୋଷଣ ହେଉ। ତୁମ ଓ ମୋ ପରିବାରକୁ ଏହି ଭୋଜନ ମାଧ୍ୟମରେ ଆନନ୍ଦ ଓ ଏକତା ଦିଅ। ହେ ପବିତ୍ର ପରମେଶ୍ୱର, ହେ ପ୍ରଭୁ, ଯେଉଁମାନେ ଏହି ଖାଦ୍ୟ ପାଇଁ କଷ୍ଟ କଷ୍ଟ କରିଅଛନ୍ତି, ଚାଷ କରିଅଛନ୍ତି ପରମେଶ୍ୱର ପ୍ରଭୁ, ଆଉ ରାନ୍ଧିଅଛନ୍ତି ପରମେଶ୍ୱର ପ୍ରଭୁ, ଯେଉଁମାନେ ଯେଉଁ ମା ଓ ଭଉଣୀମାନେ ପ୍ରଭୁ, ସେମାନଙ୍କୁ ତୁମେ ପ୍ରଭୁ ଜୀବିତ ଈଶ୍ୱର, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ତୁମେ ଦୟାକର ପ୍ରାର୍ଥନା କରୁଛୁ। ସେମାନଙ୍କ ହାତକୁ ତୁମେ ଶୁଚି କର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାରାକାରୀ ପବିତ୍ର ଆତ୍ମା, ତୁମେ ଯେ ଦୟାକାରୀ ପବିତ୍ର ଆତ୍ମା ପରମେଶ୍ୱର, ସେମାନଙ୍କ ଜୀବନକୁ ପ୍ରଭୁ ଆଶୀର୍ବାଦରେ ପରିପୂର୍ଣ୍ଣ କର ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହଁ ପରମେଶ୍ୱର ପ୍ରଭୁ, ତୁମଠାରେ ସୁଖ ଭାଗ ଅଛି ବାପା, ତୁମଠାରେ ଶାନ୍ତି ପ୍ରଭୁ, ତୁମଠାରେ ଆଶୀର୍ବାଦ ଅଛି ପରମେଶ୍ୱର। ଆଶୀର୍ବାଦରେ ପରମେଶ୍ୱର ପ୍ରଭୁ ପୂର୍ଣ୍ଣ କର ପବିତ୍ର ଆତ୍ମା, ତୁମେ ଆନନ୍ଦ ଶାନ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର। ହଁ ପରମେଶ୍ୱର, ସେଇ ଖାଦ୍ୟ ଖାଇ ଆମେ ମାନେ ଖୁସିରେ ଶାନ୍ତିରେ ରହି ପରମେଶ୍ୱର ପ୍ରଭୁ, ସେ ତୁମେ ଦୟା କର ଯୀଶୁ। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ, ତୁମେ ଯେ ମହାନ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ପ୍ରଭୁ, ଆମେ ଏହି ସୁଯୋଗ ପାଇଅଛୁ, କିନ୍ତୁ ଅନେକ ଲୋକ ଆଜି ଭୋଜନ ଭିନ୍ନ ଅଛନ୍ତି। ସେମାନଙ୍କ ପାଇଁ ଆମେ ତୁମ ପାଖରେ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କ ଆବଶ୍ୟକତା ପୂରଣ କର ଓ ଆମକୁ ଭଲ ହୃଦୟ ଦିଅ ଯେ ଆମେ ଅନ୍ୟମାନଙ୍କ ସହ ସେୟାର କରିପାରିବୁ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର ଯୀଶୁ ରାଜା। ହାଲେଲୁୟା ପ୍ରଭୁ, ତୁମେ ଆମ ସହିତ ରହିବ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛୁ ବାପା। ତୁ ମହାନ ଅଟ ପରମେଶ୍ୱର ବାପା, ତୁମେ ଜୀବିତ ପରମେଶ୍ୱର ପ୍ରଭୁ। ହାଲେଲୁୟା ପ୍ରଭୁ। ହେ ପ୍ରଭୁ, ଆମ ମଧ୍ୟରେ ପ୍ରେମ, ସମାନ ଓ ଶାନ୍ତି ରହୁ। ଏହି ଭୋଜନ ମାଧ୍ୟମରେ ଆମେ ତୁମ ଆଶୀର୍ବାଦ ଓ ସମ୍ପର୍କରେ ଅନୁଭବ କରିପାରିବୁ ଓ ଖାଇବା ସମୟରେ ଆମେ ମନ ତୁମ ଉପରେ, ଯେପରି ଆମେ ତୁମକୁ ଗୌରବ ଦେଇପାରିବୁ ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ। ହଁ ପରମେଶ୍ୱର ପ୍ରଭୁ, ତୁମେ ଗୌରବ ପାଇବ ପରମେଶ୍ୱର ପ୍ରଭୁ। ଜୀବିତ ଈଶ୍ୱର, ତୁମ ସମ୍ଭ୍ରମ ପାଇବ ପରମେଶ୍ୱର ବାପା ପ୍ରଭୁ। ଆମେ ସବୁ ଗତିରେ ଆମେ ଯେମିତି ପ୍ରଭୁ ଆମେ ଯେମିତି ତୁମକୁ ଧନ୍ୟବାଦ ଦେଇପାରିବୁ ପରମେଶ୍ୱର। ହାଲେଲୁୟା ପ୍ରଭୁ, ଗୌରବ ଦେଇପାରିବ ପରମେଶ୍ୱର ପ୍ରଭୁ। ହେ ଜୀବିତ ପ୍ରଭୁ, ତୁମେ ତୁମକୁ ଗୌରବ ଦେଇପାରିବ ପରମେଶ୍ୱର ପ୍ରଭୁ, ସେ ତୁମେ ଦୟାକର ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ତୁମେ ସାହାରା ହଉ ପ୍ରାର୍ଥନା କରୁଛେ ପ୍ରଭୁ। ଏହି ସମୟରେ ମୁଁ ପ୍ରାର୍ଥନା କରିବା ବାପା, ହେ ପ୍ରଭୁ, ଏହି ଭୋଜନ ଆମ ଶରୀରକୁ ଶକ୍ତି ଦିଅ ଓ ଆମ ଆତ୍ମାକୁ ତୁମ ଶାନ୍ତିରେ ଆଣିଦିଅ, ଯେପରି ଆମେ ତୁମକୁ ଇଚ୍ଛା ଅନୁସାରେ ଜୀବନଯାପନ କରି ତୁମ ନାମକୁ ସଦା ଗୌରବ ଦେଇପାରିବୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣିତରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ। ପ୍ରଭୁ, ଏହି ଖାଦ୍ୟକୁ ତୁମେ ପବିତ୍ର କର, ଅନୁଗ୍ରହ କର ପ୍ରାର୍ଥନା କରୁଛି। ଆମ ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ ପ୍ରଭୁ ବଳ ଦିଅ ପବିତ୍ର ଆତ୍ମା ପରମେଶ୍ୱର ଜୀବିତ। ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେଥିପାଇଁ ଧନ୍ୟବାଦ କରୁଛୁ ରାଜା। ତୁମେ ଯେ ମହାନ ପବିତ୍ର ଆତ୍ମା ପ୍ରଭୁ, ତୁମେ ସ୍ୱର୍ଗରୁ ପ୍ରଭୁ ପ୍ରାର୍ଥନା ଶୁଣିବା ପରମେଶ୍ୱର, ଆମକୁ ଦୟା କର ପରମେଶ୍ୱର। ଆମ ସବୁକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛୁ ରାଜା, ଆମେନ୍।